ଆମେରିକାକୁ ପୋଷ୍ଟାଲରେ ପାର୍ସଲ ପଠାଇବା ବନ୍ଦ। ସାମୟିକ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛି ଭାରତୀୟ ଡାକ। ଆସନ୍ତା 25 ତାରିଖରୁ ଆମେରିକାକୁ ଡାକରେ ସମସ୍ତ ପାର୍ସଲ ସେବା ବନ୍ଦ କରାଯିବ। ଏଥିପାଇଁ ବୁକିଂକୁ ସ୍ଥଗିତ ରଖାଯିବ। ଆମେରିକାର ନୂଆ ଟାରିଫ ପରେ ଏହି ନିଷ୍ପତ୍ତି ହୋଇଥିବା ସୂଚନା ମିଳିଛି। କେବଳ ଡାକରେ ଭାରତରୁ ଆମେରିକାକୁ ଚିଠି, ଡକ୍ୟୁମେଣ୍ଟ ଏବଂ $100 ପର୍ଯ୍ୟନ୍ତ ମୂଲ୍ୟର ଉପହାର ସାମଗ୍ରୀ ବୁକିଂ ନିଆଯିବ। ଡାକ ବିଭାଗ କହିଛି ଯେ ଯେଉଁ ଗ୍ରାହକମାନେ ପୂର୍ବରୁ ପାର୍ସଲ ବୁକ୍ କରିଛନ୍ତି, ସେମାନେ ଡାକ ଖର୍ଚ୍ଚ ଫେରସ୍ତ ଦାବି କରିପାରିବେ। ଏଥିସହିତ ଗ୍ରାହକଙ୍କୁ ହୋଇଥିବା ଅସୁବିଧା ପାଇଁ ଗଭୀର ଦୁଃଖ ପ୍ରକାଶ କରିବା ସହ ଶୀଘ୍ର ଆମେରିକାକୁ ପୂର୍ଣ୍ଣ ସେବା ପୁନଃ ଆରମ୍ଭ କରିବା ପାଇଁ ସମସ୍ତ ସମ୍ଭାବ୍ୟ ପଦକ୍ଷେପ ଗ୍ରହଣ କରାଯାଉଥିବା ଆଶ୍ୱାସନା ଦେଇଛି ଡାକ ବିଭାଗ। ଅଗଷ୍ଟ 29ରୁ ଆମେରିକାକୁ ପଠାଯାଉଥିବା ସମସ୍ତ ଡାକ ସାମଗ୍ରୀ ଉପରେ International Emergency Economic Power Actor tariff framework ଅନୁଯାୟୀ ସୀମା ଶୁଳ୍କ ଲାଗୁ ହେବ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଟାରିଫ ୱାର ଭିତରେ ବର୍ତ୍ତମାନ ଯୋଉ ନିଷ୍ପତ୍ତି ନିଆଯାଇଛି ଭାରତ ତରଫରୁ, ଯୋଉ ଡାକ ବିଭାଗରେ ଯୋଉ ବଡ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଇଏ ଗୋଟେ ବଡ ଆକ୍ସନ ହୋଇପାରେ, କିନ୍ତୁ ୟା ପଛର ଉଦ୍ଦେଶ୍ୟ, ୟା ପଛର କାରଣ କଣ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଶୁଣନ୍ତୁ, ପ୍ରଥମେ ତ let's put fact straight. Bharat ସରକାର କୌଣସି ଅପସନାଲ ଡିସିଜନ ନେଇନାହାନ୍ତି। ଏଇଟା ଗୋଟେ କମ୍ପଲସନ। କମ୍ପଲସନ ଏଇଥିପାଇଁ ଯେ ଯେହେତୁ 25% tariff plus 25% penalty, and ସେ ପେନାଲ୍ଟିଟା will set in from 25th। ତେଣୁ ଯୋଉ ଟାରିଫ ଲାଗୁଥିଲା ଆଗରୁ ପୋଷ୍ଟାଲ ପାର୍ସଲ୍ସ ଉପରେ, ସେଇଟାର ଗୋଟେ ରିଭିଜନ ଦରକାର। ଏବଂ ଏଇଟାକୁ ଯୋଉମାନେ ସିପମେଣ୍ଟ, ଯୋଉ ପୋଷ୍ଟାଲ ଡିପାର୍ଟମେଣ୍ଟ ଯାହା ଥ୍ରୁରେ ଏଇ କୋରିୟର୍ସ ଯାଉଛି, ସେମାନଙ୍କ ଉପରେ ରେସ୍ପନ୍ସିବିଲିଟି ଦିଆଯାଇଛି in America to collect the tariff and deposit it in the state exchequer. ତେଣୁ ସେମାନେ ଯେପର୍ଯ୍ୟନ୍ତ ସେଇ ନୂଆ ଟାରିଫକୁ ୱାର୍କଆଉଟ କରିନାହାନ୍ତି, ପର ପାର୍ସଲ ତାଙ୍କର କଷ୍ଟ ଆଣ୍ଡ ଟାରିଫ କଣ ହବ, ସେଇ ୱାର୍କଆଉଟ କରିବା ପର୍ଯ୍ୟନ୍ତ American postal department is not going to receive any international parcel. ସେଇଥିପାଇଁ up to beyond a limit, ଯୋଉଟା କି $100। ତେଣୁ $100 ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ନିଃଶୁଳ୍କ ରହିଛି। That means that can enter into United States without any
ସେଇଥିପାଇଁ ଏ ନିଷ୍ପତ୍ତି କି $100 ପର୍ଯ୍ୟନ୍ତ ଯୋଉ ଶୁଳ୍କ ଯୋଉ ରହିଛି, ନିଃଶୁଳ୍କ ରହିଛି, ସେଥିପାଇଁ ଏ ନିଷ୍ପତ୍ତି?
ୟେସ୍, $100 ପର୍ଯ୍ୟନ୍ତ ଯାହା ନିଃଶୁଳ୍କ ରହିଛି, ସେଇଟା ଯେମିତି ଆଜ ୟୁଜୁଆଲ ଚାଲୁଥିଲା ସେଭଳି ଚାଲିବ। ତେଣୁ ଯେହେତୁ $100 କ୍ରସ୍ କଲେ ଯେକୌଣସି ପାର୍ସଲର ପ୍ରାଇସ୍, ତା ଉପରେ ଡ୍ୟୁଟି ଆଟ୍ରାକ୍ଟ କରିବ। ତେଣୁ ସେଇ ନୂଆ ଡ୍ୟୁଟିର କାଲକୁଲେସନ ଯେପର୍ଯ୍ୟନ୍ତ ନ ହେଇଛି under the 25% penalty, ସେ ପର୍ଯ୍ୟନ୍ତ ଡାକ ସେବା ବନ୍ଦ ରହିବ। ତେଣୁ ଇଟ୍ is definitely, ଆପଣ ଯେମିତି କହୁଥିଲେ, ଏଇଟା effect of this Trump's 25% penalty, ଯୋଉଟା ସେ ଇମ୍ପୋଜ କରିଛନ୍ତି on India for importing oil from India, from Russia. ତେଣୁ ୟେସ୍, ଡୋନାଲ୍ଡ ଟ୍ରମ୍ପଙ୍କର ପଲିସିର ହିଁ ଫଳନ ଏଇଟା, ପ୍ରତିଫଳ ଏଇଟା। କିନ୍ତୁ ଏଇଟାରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର କୌଣସି ଅପସନାଲ ଡିସିସନ ନୁହେଁ। It's a compulsory because America is not going to receive. ତେଣୁ ଯେହେତୁ ଆମେରିକା ରିସିଭ କରିବ ନାହିଁ, ଇଣ୍ଡିଆର
ଇଏ କମ୍ପଲସନର ପ୍ରଭାବ କଣ ଆପଣ ଭାବୁଛନ୍ତି?
ପ୍ରଭାବ is minimal. ଯୋଉ ପାର୍ସଲ୍ସ ଅଲରେଡି ପ୍ରିପେୟାର୍ଡ, ମାନେ ଯୋଉ କନସାଇନମେଣ୍ଟ, ଏୟାର କନସାଇନମେଣ୍ଟ, ଆପଣ ଧରି ନିଅନ୍ତୁ ଗୋଟେ ଫାର୍ମାସ୍ୟୁଟିକାଲ କମ୍ପାନୀ ଯଦି କିଛି ଭାଇଲ୍ସ ଅଫ ମେଡିସିନ୍ସ ପଠଉଛି ବା କିଛି ଫାଇଲ୍ସ ଅଫ ମେଡିସିନ ପଠଉଛି, ସେଇଟା ଯଦି ପ୍ରିପେୟାର ହେଇଯାଇଛି, ଯଦି ହେଲା ବନ୍ଦ ହେଇଯିବ, ୟୁଏସଏ ନ ଯାଇପାରିବ, that will expire. ତେଣୁ it is revenue loss for the company ଯୋଉମାନେ ଇଣ୍ଟରନ୍ୟାସନାଲ କାର୍ଗୋ ୟୁଜ କରନ୍ତି to sell, to send their commodities for business purposes. ସେମାନେ ଆଫେକ୍ଟେଡ ହେବେ and that is the loss of revenue. That is the effect. And that ଯୋଉମାନେ ଏଇଟା ଗୋଟେ ଏଣ୍ଟାୟାର ଦେଶର ଇକୋନୋମି ଉପରେ ସେତେ ବଡ ପ୍ରଭାବ ନ ପକେଇ ପାରେ, କିନ୍ତୁ ଯୋଉ କମ୍ପାନିଜ ମାନେ ତା ଦେହରେ ଇନଭଲ୍ଭ ବା ଯୋଉ ଇଣ୍ଡିଭିଜୁଆଲ୍ସ ମାନେ ତା ଦେହରେ ଇନଭଲ୍ଭ, ସେମାନେ definitely will be suffering. Like ଭାବି ନିଅନ୍ତୁ, ଯୋଉ କୋରିୟର ସର୍ଭିସେସ୍ ଡିପେଣ୍ଡ କରୁଥିଲା in this kind of courier management, ଯଦି ତାଙ୍କର they will not get any consignment now. ଯେପର୍ଯ୍ୟନ୍ତ ଏଇ ଲିମ୍ବୋ ଚାଲିବ, ଯଦି ଏଇଟା 2 ମାସ, 3 ମାସ, 6 ମାସ ଚାଲିଲା, ତାହେଲେ they will be hampered, but ଏତେ ଦିନ ଚାଲିବନି।
ଯଦିଓ କୁହାଯାଉଛି ଯେ ଶୀଘ୍ର ଆମେରିକାକୁ ପୂର୍ଣ୍ଣ ସେବା ପୁନଃ ଆରମ୍ଭ କରିବା ପାଇଁ ସମ୍ଭାବ୍ୟ ପ୍ରୟାସ କରାଯିବ, କିନ୍ତୁ ବର୍ତ୍ତମାନ ଇଏ କମ୍ପଲସନ ରହିଥିଲା ସରକାରଙ୍କ ପାଇଁ, ଯୋଉଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ଧନ୍ୟବାଦ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଏ ସମ୍ପର୍କରେ।